ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ମନୋରଞ୍ଜନ, କିଛି ସମୟ ତଳେ ତ ଆପଣ ମନୋଜ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ଦାବି ସେ ଉଠାଇଥିଲେ, କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ମଧ୍ୟ ସେ କଥା ଉଠାଇଲେ। କିନ୍ତୁ ମୂଳ ମଞ୍ଜି, ମୂଳ ପ୍ରସଙ୍ଗ ଯାହାକୁ ନେଇକି ବିବାଦ ହୋଇଥିଲା, ତାର ସମାଧାନ ଦିଗରେ ସେଭଳି କୌଣସି ଆମେ ଦେଖିଲୁନି ଆଗ୍ରେସିଭନେସ୍ ବା ସେଭଳି କୌଣସି ପଦକ୍ଷେପ ସେ ନେବେ କି ଆଗକୁ, ସେଭଳି ଆମେ ଦେଖିଲୁନି ସାମ୍ବାଦିକ ସମ୍ମିଳନୀରେ କିଛି।
ଶ୍ରୀଗୀତା, ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀରେ ନିଶ୍ଚିତ ଭାବରେ ସେ କିଛି କଥା କହିଛନ୍ତି, କିଛି କଥା କହିନାହାନ୍ତି। କିନ୍ତୁ ତା ପୂର୍ବରୁ ମୁଁ ମଧ୍ୟ ତାଙ୍କର ଗୋଟିଏ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ କରିଛି, ଯୋଉଥିରେ ତାଙ୍କୁ ପଚାରିଥିଲି ଯେ ସମସ୍ୟା ତ ଅନେକ ହେଇଗଲାଣି, ପାଣି ନାକ ଉପରକୁ ଆସିଗଲାଣି, ସମାଧାନ କ'ଣ? ସେ କହିଲେ ସମାଧାନ ଏଇଠୁ ବାହାରିବ ଏବଂ ସମାଧାନ ସୂତ୍ର ନିଶ୍ଚିତ ଭାବରେ ବାହାରି ପାରିବ ଯେତେବେଳେ ଯେ ସମସ୍ତେ ଏକାଠି ବସିବେ। ମୁଁ ତାଙ୍କୁ ପଚାରିଥିଲି, ଆପଣ ଅରିନ୍ଦମ, ଅନୁଭବ, ଜିତୁ ମଙ୍ଗରାଜ, ଟୁଟୁ ନାୟକ ଏକାଠି ବସିପାରିବେ କି? ଏ ପ୍ରଶ୍ନ ବି ମୁଁ ତାଙ୍କୁ ପଚାରିଥିଲି। ସେ କହିଥିଲେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ସମ୍ଭବ ଦେଖାଯାଉ ନାହିଁ, କିନ୍ତୁ ଯଦି ମୁରବୀମାନେ ଚାହିଁବେ ଏ ସମସ୍ୟାର ସମାଧାନ କରିପାରିବେ କେବଳ ଓଡ଼ିଆ ସିନେମା ପାଇଁ। ସେ ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଆ ସିନେମା ପାଇଁ ଏ ବିବାଦ କୌଣସି ବ୍ୟକ୍ତିଗତ ନୁହେଁ ବୋଲି ମନୋଜ ମିଶ୍ର ଯାହା କହିଥିଲେ। ଯଦିଓ ବ୍ୟକ୍ତିଗତ ବିବାଦରୁ ଇଏ ଏବେ ଗୋଷ୍ଠୀଗତ ବିବାଦ ହେଇଯାଇଛି, କିନ୍ତୁ ମନୋଜ ମିଶ୍ର କହୁଛନ୍ତି ଯେ ଇଏ କୌଣସି ବ୍ୟକ୍ତିଗତ ବିବାଦ ନୁହେଁ, ଇଏ ଓଡ଼ିଆ ସିନେମା ପାଇଁ ବିବାଦ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଏବେ ସେ ଗଣମାଧ୍ୟମ ସମ୍ମିଳନୀ କହିଛନ୍ତି ଯେ
ଓକେ ମନୋରଞ୍ଜନ, କୁନା ତ୍ରିପାଠୀ କଣ ପ୍ରତିକ୍ରିୟା ରଖିଥିଲେ ଆସନ୍ତୁ ଶୁଣିନେବା, ତାପରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୁଁ ବହୁତ ଦୁଃଖିତ, ଏଥିପାଇଁ କଷ୍ଟ ହେଉଛି ଏଇଥିପାଇଁ ଯେ ଏଇଟା ଆମ ପରିବାରର କଥା, ଆମ ଘର ଭିତରର କଥା। ଅଭିନେତା ଅଭିନେତାମାନଙ୍କ ଭିତରେ ଯଦି କଣ ହୋଇଥାଏ ଯୁଗ ଯୁଗ ଧରିକି, ମୁଁ ଭାଇ 1987 ମସିହାରୁ ଆସିଲି, ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ଦେଖି ଆସିଲି ଯେ ଆମ ସିନିୟର୍ସ ମାନେ ଯେଉଁମାନେ ଥିଲେ, କଣ ଗୋଟେ କଜିଆ ହେଉଥିଲେ, ସେମାନେ ଆମ କାନ ଧରିକି ମୋଡ଼ିକି ଆମକୁ ଶାସନ କରୁଥିଲେ। ସେ କଥା, ସେ ପ୍ରଥା ତ ବର୍ତ୍ତମାନ ନାହିଁ। ତଥାପି ଘର କଜିଆରେ ବାହାର ଲୋକଙ୍କର ଘିଅ ଢାଳିବାଟା ବିଲକୁଲ ପସନ୍ଦଯୋଗ୍ୟ କଥା ନୁହେଁ, ଏକ। ଦ୍ୱିତୀୟ କଥା ହେଉଛି ଆମର ଗୋଟେ ଆର୍ଟିଷ୍ଟ ଆସୋସିଏସନ ଅଛି ଭାଇ, ଯୋଉଟାକୁ ଆମେ ବହୁତ କଷ୍ଟ କରିକି ତିଆରି କରିଥିଲୁ। କଳାକାରମାନଙ୍କର ସଂଘଟେ ଅଛି, ସେଇ ସଂଘରେ ଏସବୁ କଥା ପଡ଼ିକି ଏ କଥା ଗୁଡାକ ଛିଡ଼େ। ତ ବର୍ତ୍ତମାନ ସେ କଥାଟି ନାହିଁ। ମୁଁ କଥାକୁ ଆଗକୁ ନେବି ନାହିଁ। କାହା ଭୁଲ, କିଏ ଠିକ କଥା କହୁଛି, ସେ କଥା ଭିନ୍ନ କଥା। କିନ୍ତୁ ଦର୍ଶକମାନଙ୍କ ପାଖକୁ, ଯେଉଁମାନଙ୍କୁ ଆମେ ଈଶ୍ୱର ବୋଲି କହୁ, ଓଡ଼ିଆ ସିନେମାର ପ୍ରଶଂସକ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ କଥା ପହଞ୍ଚିଲା ବେଳକୁ ବିଭିନ୍ନ ରୂପରେ ଯାଇକି ପହଞ୍ଚୁଛି। ତେଣୁ ସେଇ କଥାଟିକୁ ଆଖିରେ ରଖିକି ମୁଁ କଥା ହେଉଛି ଦୁଇ ଜଣ ଯାକଙ୍କ ସାଙ୍ଗରେ, ସେମାନେ ଆସନ୍ତୁ, ସୋମବାର କାଲି ହୁଅନ୍ତୁ, କାଲି ହେଲେ ମୋ ଘରକୁ ଆସନ୍ତୁ, ପରଦିନ ଯଦି ଆସିବେ ଓଏଫଡିସିକୁ ଆସନ୍ତୁ, ଏ କଥାର ସମାଧାନ କରିବା। ଦେଖନ୍ତୁ, ଏଇ ଯୋଉ ଦି ପକ୍ଷ କଥା କୁହାଯାଉଛି, ଦି ଜଣ ଯାକ ଆମ ଘର ପରିବାରର ଲୋକ, ଇଏ ତା ଭାଇ, ସିଏ ତା ଭାଇ, ଏମାନେ ଆଗାମୀ କାଲି ପୁଣି ଏକାଠି ହେଇକି ସିନେମା କରିବେ। ଇଏ ଯୋଉ ଛୋଟିଆ ମୋଟିଆ ଇଏ ମତାନ୍ତର ହେଇଛି, ମନାନ୍ତର ହେଇନି।
ପରିବାର କଥା ବାହାରକୁ କାହିଁକି ଗଲା?
ବହୁତ ଖରାପ କଥା, ବହୁତ ବହୁତ ଖରାପ।
ଦାଣ୍ଡରେ ପଡି ହାଟ କରୁଛି ଆପଣଙ୍କ ପରିବାର।
ଆପଣ ଏକଦମ ଠିକ କଥା କହୁଛନ୍ତି, ପରିବାର କଥା ବାହାରକୁ ଯିବାର ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କ ମତରେ ଯେ ଯୋଉ ଆଜିକାଲି ସୋସିଆଲ ମିଡିଆ ବାହାରିଛି, ଯୋଉ ସାମାଜିକ ଗଣମାଧ୍ୟମ ବାହାରିଛି, ଯୋଉ କଥା ଫ୍ଲେୟାର ଅଫ୍ ହଉଛି, ଅଧିକା ଆଗକୁ ବଢୁଛି, ମୁଁ ଆମ ନିଜକୁ ଦୋଷ ଦେବି। ମୁଁ ଯଦି ପଦାରେ କହିବି ନାହିଁ, ସେ କଥାଟି ଜଣାପଡ଼ିବ କେମିତି? ତେଣୁ ଏଇଟା ଆମ ଦୋଷ।
ତ
ଦେଖନ୍ତୁ, ମନୋଜ ମିଶ୍ର ଦୋଷ କଲେ ବି ମୁଁ ଦୋଷୀ, ଅରିନ୍ଦମ କଣ ଗୋଟେ କହିଲେ ବି ମୁଁ ଦୋଷୀ, ଅନୁଭବ ବି ଯାହା କରିଛି ସେଥିପାଇଁ ମଧ୍ୟ ମୁଁ ଦୋଷୀ। କାରଣ ଆମେ ଗୋଟେ ପରିବାର, ଆମ ପରିବାର ଭିତରୁ ଇଏ କଥାଟିକୁ କାନ୍ଧରୁ ଆମେ ବାହାର କରି ଫୋପାଡ଼ି ଦେଇପାରିବୁ ନାହିଁ। ତେଣୁ ଆମର ବି କର୍ତ୍ତବ୍ୟ ରହୁଛି। ତେଣୁ ଆମେ ଦୁଇ ଜଣ ଯାକକୁ ମୁଁ ଆଜି ଅନୁରୋଧ କରିବି, ଦୁଇ ଜଣ ଯାକ ଆସନ୍ତୁ, ଏଇଠି ଆସନ୍ତୁ, ପୁଣି କଥାବାର୍ତ୍ତା କରିବା, ପୁଣି କୁଣ୍ଢାକୁଣ୍ଢି ହେବେ, ପୁଣି ଆଗାମୀ ଚାଲିବ। ବହୁତ ଜଲ୍ଦି ମୁଁ ଆପଣଙ୍କୁ କହୁଛି, 2-3 ଦିନ ଭିତରେ ଏ କଥାଟାର ସମାଧାନ ହେଇଯିବ।
ନାଇଁ, ଯଦି ଆର୍ଟିଷ୍ଟ ଆସୋସିଏସନ ଅଛି, ଏଇଠି କାହିଁ ସମାଧାନ ହେଲାନି? ପ୍ରଡ୍ୟୁସର ମାନଙ୍କ ପାଖକୁ କାହିଁ ଗଲେ? ପ୍ରଡ୍ୟୁସର ବ୍ୟାନ୍ କରିବା କଥା କାହିଁକି ଆସିଲା? ଆପଣ କହୁଛନ୍ତି ଯଦି ଆସୋସିଏସନ ଅଛି, ଆସୋସିଏସନ କଥା କାହିଁ ଗଲେ?
ଏଇଟା ପ୍ରଯୋଜକ ମାନଙ୍କର ପର୍ଯ୍ୟାୟଭୁକ୍ତ ନୁହେଁ ତାଙ୍କ କଥାରେ। ସେ କାହିଁ ବ୍ୟାନ୍ କରିଛନ୍ତି ତାଙ୍କୁ ପଚରାଗଲେ ଜଣା ପଡିବ। ଏଇଟା ଆର୍ଟିଷ୍ଟ ଆସୋସିଏସନକୁ କଣ ହୁଏ, ଆମର ପ୍ରାୟ ଆର୍ଟିଷ୍ଟ ଆସୋସିଏସନ ସୋମୋଟ କିଛି କଥା କରେ, କିଛି କଥା ଆର୍ଟିଷ୍ଟ ଆସୋସିଏସନକୁ ଚିଠି ଲେଖାଯାଏ। ଜଣେ ଯଦି ଆଗ୍ରିଭ୍ଡ ଅଛି, ଜଣେ ଯଦି କୌଣସି କଥାରେ ତାକୁ ନ୍ୟାୟ ମିଳିନାହିଁ ବୋଲି ଭାବିଛି କୌଣସି କଳାକାର, ତାହେଲେ ସେ କଳାକାର ଗୋଟେ ଚିଠି ଦିଅନ୍ତି ଆସୋସିଏସନ, ଆସୋସିଏସନ ଉଭୟ ପକ୍ଷକୁ ଡାକନ୍ତି ଏବଂ ତାର ସମାଧାନ ସେଇଠି ହୁଏ। ଏଇଟା ସେମାନେ କିଛି ଜଣେଇ ନାହାନ୍ତି ଆସୋସିଏସନକୁ। ଯାହା ମୁଁ ବର୍ତ୍ତମାନ ଏବେକାର ଜେନେରାଲ ସେକ୍ରେଟାରୀ ଯେ ଶ୍ରୀତମ ଅଛି, ମୁଁ ତା ସାଙ୍ଗେ କଥା ହଉଥିଲି, ସେ କହିଲା କିଛି ଜଣେଇ ନାହାନ୍ତି ସେମାନେ। କିନ୍ତୁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ବସିବୁ, ଆର୍ଟିଷ୍ଟ ଆସୋସିଏସନ ବସିବ, ସେମାନେ ମଧ୍ୟ ବସିବେ। ଏ କଥାଟାର ସମାଧାନ 2-3 ଦିନ ଭିତରେ ଆମେ ନିଶ୍ଚିତ ଭାବରେ କରିଦେବୁ। ଇଏ ଆମର ପ୍ରତିଶ୍ରୁତି ରହିଲା ଦର୍ଶକମାନଙ୍କ ପାଇଁ।
ପ୍ରଡ୍ୟୁସର ମାନଙ୍କର କିଛି ରାଇଟ୍ସ ଅଛି ଏମିତି ବନ୍ଦ ବ୍ୟାନ୍ କରିଦେବାର? ଯୋଉ ଆସୋସିଏସନ ବ୍ୟାନ୍ କରିଛି, ଏଇଟା ଅଗଣତାନ୍ତ୍ରିକ ହେଇଛି କି? କାରଣ ବାପୁ ଲେଙ୍କା କିଛି ସମୟ ପୂର୍ବରୁ ଆମକୁ କହିଲେ ସେଟା ବ୍ୟାନ୍ କରିବା ଉଚିତ ନୁହଁ। ସେଗୁଡ଼ା କେମିତି ସେ ବ୍ୟାନ୍?
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ।
ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନଟା ବ୍ୟାନ୍ କଣ କରିଦବ, କାହାକୁ କଣ ବ୍ୟାନ୍ କରିଦବ? ଏଇଟା ଗୋଟେ ଘର କଥାଟା, ଏ ଘର କଥାରେ କଣ ଏଥିରେ ବ୍ୟାନ୍ କରିଦବ କାହାକୁ, ୟାକୁ ବ୍ୟାନ୍ କରିଦବ, ତାକୁ ବ୍ୟାନ୍ କରିଦବ। ଆମର ମୁଷ୍ଟିମେୟ ଲୋକରେ ଚାଲିଛି ଇଣ୍ଡଷ୍ଟ୍ରି, ଏଠି ଗୋଟେ ଭଲ ପାଇବାର କଥାରେ ଚାଲିଛି। ମୁଁ ବାରମ୍ବାର ଗୋଟିଏ କଥା ଉପାଖ୍ୟାନ ସମସ୍ତଙ୍କ ସାମ୍ନାରେ ଦେଇ ଆସିଛି, ସେଇଟା ହଉଛି ଓଡ଼ିଶା ସିନେମା ଶିଳ୍ପରେ ଯୋଉମାନେ ଭାଗ ନେଇଛନ୍ତି ଯୁଗ ଯୁଗ ଧରିକି, ସେମାନେ କଣ କରିଛନ୍ତି ନା ଆମେ ଅପା, ଭାଇ, ଦାଦା, ଭାଇନା, ଆମେ ଏଇ ସମ୍ବୋଧନ ଭିତରେ ଯୋଉ ଇଣ୍ଡଷ୍ଟ୍ରି ଚାଲିଛି ଏଯାଏଁ 87 ବର୍ଷର ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ଶବ୍ଦର କୌଣସି କଥା ନାହିଁ। ତେଣୁ ମୁଁ ତାକୁ ମଧ୍ୟ ଅନୁରୋଧ କରିବି, ଯୋଉ ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ।
ଟୁଟୁ ନାୟକ କହୁଛନ୍ତି ଠିକ ହେଇଛି, ବ୍ୟାନ୍ ହେବା ଦରକାର, ସିଏ କାହିଁକି ଏଭଳି
ସେଟା ତାଙ୍କ ବ୍ୟକ୍ତିଗତ ମତ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ମତ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ଲୋକକୁ ଆପଣ କହିପାରିବେନି ଯେ ତୁ କାହିଁକି ଏ କଥାଟି କହିଲୁ। ତେଣୁକରି ତାଙ୍କର ଅଛି।
ସିଏ ଗୋଟେ ସଂଘ ଚଲାଉଛନ୍ତି ନା, ସଂଘର ମୁଖ୍ୟ ହେଇଛନ୍ତି ଗୋଟେ ପ୍ରଡ୍ୟୁସର।
ତେଣୁ ସଂଘର ଆଭିମୁଖ୍ୟ ତାଙ୍କର କଣ ଥିବ କେବଳ ସେ ସଂଘ ହିଁ କହିପାରିବ। ଆଜ୍ଞା, ମୁଁ ଏଠି ଓଏଫଡିସି ଚେୟାରମ୍ୟାନ ହିସାବରେ କୌଣସି କଥା କହୁନି, ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦି ଜଣଙ୍କ ଭିତରେ ପଡୁନାହିଁ, ମୁଁ ସେ ଭାଇ ଦି ଜଣଙ୍କ ଭିତରେ କେମିତି ପଡିବ ସେଇ କଥାଟା ମୋର ଚିନ୍ତା।
ତ ଆଉ ଗୋଟିଏ କଥା, ଗତକାଲି ନରସିଂହ ମିଶ୍ର ଯୋଉ କଥା କହିଛନ୍ତି, ଓଡ଼ିଶା ଦି ଭାଗ ହେଇଯିବ ଯଦି ଘଟଣାର ସମାଧାନ ହବନି। ଗୋଟେ ବିରୋଧୀ ଦଳର ନେତା ଗୋଟେ ଏତେ ବଡ କଥା କହିବା ଏବଂ ତାକୁ ନେଇକି ପୁଣି ବିବାଦ ଆହୁରି ବଢିବା।
ଦି ଭାଇଙ୍କ କଜିଆରେ କୌଣସି ପ୍ରକାରର ଘିଅ ପକେଇବାର ଆବଶ୍ୟକତା କାହାରି ନାହିଁ। ଏକ ଦୁଇ କଥା ହଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟା କହିଲେ ଏଇଟା ଟିକେ ଛାତିକି ବାଧିଲା। ତାଙ୍କର ଯଦି କୌଣସି କଥା କହିବାର ଥିଲା ସେ କହିଥାନ୍ତେ, ପିଲାମାନେ ତମେ ବସ, ମୋ ସାମ୍ନାରେ ବସ, ମୁଁ ତମର ଏଇ କଥାଟାକୁ ସମାଧାନ କରିଦଉଛି। ନରସିଂହ ମିଶ୍ରଙ୍କଠୁ ଏଇଟା ଏକ୍ସପେକ୍ଟ ଆମେ କେବେ ବି କରୁନଥିଲୁ ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା, ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି।
2-3 ଦିନ ଭିତରେ ହେଇଯିବ ସମାଧାନ।
ନିଶ୍ଚିତ ଭାବରେ ହବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ ହବ, ଚେଷ୍ଟା କରୁଛୁ।
ତ ମନୋଜ ମିଶ୍ର ନରସିଂହ ମିଶ୍ରଙ୍କୁ ଏ ବାବଦରେ ଜଣେଇଲେ, ସେଠି ଗୋଟିଏ ଘଟଣା ଘଟିଲା, ପୋଷ୍ଟର ଚିରା, ପୋଷ୍ଟର ପୋଡା, ଏଇଭଳି ଘଟଣା ଯେ ରାଜନୀତି ଏଇଭଳି ଘଟଣା ଆସିଲାଣି ସାମ୍ନାକୁ।
ଏ ରାଜନୀତି ହବ ନାହିଁ ଆଜ୍ଞା, ହବ ନାହିଁ। ଏ କଥା ଟିକେ ରାଜନୈତିକ ରଙ୍ଗ ବେଳେ ବେଳେ ଲାଗିଯାଏ କଥା ଗୁଡାକରେ, ତେଣୁ ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ, ଠିକ ବି ନୁହେଁ। ଆଉ ଆପଣ ନିଶ୍ଚିତ ରୁହନ୍ତୁ, ଏ କଥାର ରାଜନୈତିକ ଦିଗକୁ ଢଳିବ ନାହିଁ। ଇଏ ଛୋଟିଆ କଥାରେ କଣ ରାଜ୍ୟ ଭାଗ ହୁଏ? ଏଇଟା ଭାଇ ଭାଇ ଭିତରେ କଣ ହେଇଛି ଗୋଟେ ଏ କଥା। ମୋ ସାହିରେ ମୋ ଭାଇ ସାଙ୍ଗରେ ମୋର ପଡିବନି ବୋଲି କଣ ମୁଁ କଟକଟାକୁ ଦି ଭାଗ କରିଦେବି? ସେମିତି ହବ ନାହିଁ। ତେଣୁ ଦେଖନ୍ତୁ, ଏ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ କଥା ବି କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ଏମିତି କେବେ ଓଡ଼ିଶା ସିନେମା ଚାଲିନଥିଲା ଆଜ୍ଞା। ନହେଲେ ଏଠି ସୁପରଷ୍ଟାରର ଆଖ୍ୟା ପାଇନଥାନ୍ତେ ଶରତ ପୂଜାରୀ ପଶ୍ଚିମାଞ୍ଚଳରୁ ଆସିଥିବା, ନହେଲେ ଏଠି ଅପରାଜିତା ମହାନ୍ତି ସୁପରଷ୍ଟାର ହେଇନଥାନ୍ତେ, ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଏଡ଼େ ବଡ଼ ନିର୍ଦ୍ଦେଶକ ଏଠି ନଥାନ୍ତେ, ବା ତା ସାଙ୍ଗେ ସାଙ୍ଗେ କାହା ନା ଧରିବି, ଅଭିଜିତ ମଜୁମଦାର ଭଳିଆ ଏଡ଼େ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ସିଏ କୋଉଠୁ ଆସିଲା, ଯୋଉମାନେ ମଧ୍ୟ ଅଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଖାଲି ଓଡ଼ିଶା ବୋଲି ଚାଲନ୍ତୁ କହିବା, ଯୋଉମାନେ କରୁଛନ୍ତି କହୁଛନ୍ତି, ସେଥିରେ କୌଣସି ଆମର କିଛି କହିବାର ନାହିଁ।
ଓଲିଉଡରେ ଫିଲ୍ମ କମ ବିବାଦ ବଢୁଛି, ପ୍ରତିଦିନ ଦେଖାଯାଉଛି।
ଆପଣ ଭୁଲ କହିଲେ, ଫିଲ୍ମ ବଢିଛି ବୋଲି ବିବାଦ ବୋଧେ ବଢିଛି କାହିଁ ଲାଗିଲାଣି। କିଛି ଲୋକ ସେ କଥା କହୁଛନ୍ତି ଯେ ଅନେକ ସିନେମା ଆଇନ ଓଡ଼ିଆ ସିନେମା ଆସୁଛି, ଏଇଟା ଗୋଟେ ଶୁଭ ଲକ୍ଷଣ ଓଡ଼ିଆ ସିନେମା ପ୍ରତି। ଖାଲି ସେଗୁଡ଼ା ସବୁ କନଭର୍ଟ ହବାର ଅଛି ଗ୍ରହଣୀୟତାରେ। ଦର୍ଶକ ଫେରିବା ଆରମ୍ଭ କଲେଣି ଏବଂ ଗ୍ରହଣ ହବା ଆରମ୍ଭ କଲାଣି। ଆପଣ ଭାବୁନାହାନ୍ତି କେତେ ଦିନ ପରେ ତିନି ତିନିଟି ଓଡ଼ିଆ ସିନେମା ପୂଜାରେ ରିଲିଜ ହେଲା। ତେଣୁ ଆମେ ବର୍ତ୍ତମାନ ଖୁସି ହେବାର ସମୟ, ତେଣୁ ସମସ୍ତେ ଖୁସି ହୁଅନ୍ତୁ। ଇଏ ଆପୋଷରେ ସମାଧାନ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଡାକିବେ ଉଭୟ।
ତେବେ କୁନା ତ୍ରିପାଠୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 2ରୁ 3 ଦିନ ଭିତରେ ଆପୋଷ ବୁଝାମଣା ଦ୍ୱାରା ୟାର ସମାଧାନ କରାଯିବ ଏବଂ କଥା କହୁଥିଲେ ଏବଂ ପରିବାର ଭିତରେ ବାହାର ଲୋକ ମୁଣ୍ଡ ପୁରାଇବା ବା ବାହାର ଲୋକ ଘିଅ ଢାଳିବା କାମକୁ ସେ ନାପସନ୍ଦ କରିଛନ୍ତି ଏବଂ ବିଶେଷ କରି ନରସିଂହ ମିଶ୍ର ଯୋଉ ମନ୍ତବ୍ୟ ଦେଇଥିଲେ ତାକୁ ନେଇକି ସେ ଖପ୍ପା ରହିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ତତଃ ନରସିଂହ ମିଶ୍ରଙ୍କଠାରୁ ଏଭଳି ପ୍ରତିକ୍ରିୟା ସେ ଆଶା କରି ନଥିବା କହିଛନ୍ତି।